ରାଣୀ ମାଲ, ଏ ଜାନକୀ, ଏ କୁଆଡ଼େ ଗଲେ ମୋ ମା? ନର ସାରା ଖାଲି ପଡ଼ିଛି, କାହାର ଦର୍ଶନ ନାହିଁ। ମୋ ମା ତ ତଳ ମେହେଲାରେ ନାହିଁ, କାଳେ ଉପର ମେହେଲାରେ ଥିବ। ମୁଁ ଟିକେ ଉପର ମେହେଲା ଆଡ଼ୁ ବୁଲି ଆସେ। ଏ ରାଣୀ ମା, ହଇଲୋ ମା, ତୁ ଏଇଠି ବଇଛୁ? ମୋ ଧନ, ମୁଁ ତତେ ନର ସାରା ଖୋଜୁଛି ମୋ ଧନ।
I, କଣ ହୋଇଛି I?
ଓ ରାଣୀ ମା, କିଛି ନାହିଁ ବା, ଗୁଡ଼ା ଦିନ ହେଲା ତୁମକୁ ଦେଖିନି ତ ମନଟା ମୋର କେମିତି କେମିତି ଲାଗିଲା, ଟିକେ ବୁଲି ପଳେଇ ଆସିଲି ବା।
I, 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 I,
ରାଣୀ ମା, ମନରେ କଥାଟିଏ କିନ୍ତୁ ମାରୁଛି,
କଣ I?
କଥାଟିଏ କହିବି ବୋଲି ମନଟା ମୋର ଭାରି ଡହକ ବିକଳ ହେଉଛି।
କୁହ I.
ରାଣୀ ମା, ତୁମେ ସତ କହିବ?
I, କୁହ I.
ମୋର କାହିଁ ବିଶ୍ୱାସ ହଉନାହିଁ।
I,
ଏ ବୁଢ଼ୀ କଥା ବା କିଏ ଶୁଣିବ, କିଏ ବୁଢ଼ୀ କଥା ରଖିବ? ରାଣୀମା, ତୁମେ ଯଦି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କୁହନ୍ତ, କଥାଟିଏ ପଚାରନ୍ତି।
I, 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 ତୁମେ ମୋତେ ଏମିତି କେଉଁ କଥା ପଚାରିବ ଯେ ମୋତେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବାକୁ ପଡ଼ିବ?
ଏ ରାଣୀମା, କିଛି ଗୋଟେ ବଡ଼ କଥା ନୁହଁ ବା, ଛୋଟିଆ କଥାଟିଏ ତୁମେ ସତ୍ୟ କଲେ ମୁଁ କହିବି ନାଇଁ।
I, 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 ତେବେ ମୁଁ ସତ୍ୟ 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 ତ୍ରିବାର ସତ୍ୟ କରି କହୁଅଛି I, ତୁମେ ଯାହା ପଚାରିବ ମୁଁ ସତ୍ୟ କରି କହିବି।
ଓ ଏ ରାଣୀମା, ସେଇ କଥା ପୁରୁଣା କଥା ବା, ତୁମର ମନେ ଥିବ ନିଶ୍ଚୟ।
I, I, କୁହ I.
ରାଣୀମା, ସେଇ ରାବଣର କଥା ବା।
I,
ଶୁଣ ଶୁଣ ରାମ ନାରିଲ, ତୋର କଥା ହୁଏ ଘାରି। ଶୁଣ ଶୁଣ ରାମ ନାରିଲ, ଯେତେବେଳେ ତତେ ନେଲା ଲଙ୍କ ସାଇଁ, ଦେଖିଛୁ କି ତାର ରୂପ? 10 ଗୋଟି ମୁଣ୍ଡ 20ଟି ହାତ, କେଡ଼େ ଗରବ ତାହାର। ଶୁଣ ଶୁଣ ରାମ ନାରିଲ। ଏ ରାଣୀମା, ଚିତ୍ର କରି ଦେବେ ଦିଅନ୍ତ ଦେଖାଇ, ଦିଅନ୍ତି ତାକୁ ଚୋବାଇଲା। ଚିହ୍ନି ନାହିଁ ମତେ କେ ରଖିବ ତାକୁ, ଅନଙ୍ଗ ନରେନ୍ଦ୍ର ଥାଇ। ଶୁଣ ଶୁଣ ରାମ ନାରିଲା। ଓ
ସେ ରାବଣର କଥା କହ ନାହିଁ I.
ମୋ ଧନଟା ପରା।
I,
ଓ
ମନେ ପକାନା ମନ୍ଥର ରାବଣର କଥା।
ଏ ରାଣୀମା,
ଶୁଣିଲା ମାତ୍ରକେ
ରାଣୀମା, ସେ ବାଡ଼ି ପଡ଼ା ରାକ୍ଷସ ଯେତେବେଳେ ଆକାଶ ମାର୍ଗରେ ତୁମକୁ ନେଇ ଯାଉଥିଲା, ସମୁଦ୍ର ଜଳରେ କଣ ତା ଛାଇ ପଡ଼ି ନଥିଲା?
I, I,
ମୋ ଧନ ପରା ଆସିଲ, ମୋ ଧନ, ନିଅ ଏଇ ଖଡ଼ି, ସେ ବାଡ଼ି ପଡ଼ା ଚିତ୍ର ଟିକିଏ ଆଙ୍କି ଦେଖେଇ ଦିଅ।
I,
ସେ ବାଡ଼ି ପଡ଼ାକୁ ମୁଁ ଗୋଟା ଚୋବେଇ ଖାଇଯିବି। ଆସ ଆସ ରାଣୀମା, ଆସ। ତୁମେ ତ ମୋ ସୁନା। ନିଅ ଖଡ଼ି, ନିଅ ମୋ ଧନ, ଧର ଧର ଖଡ଼ି।
I, ତେବେ ସେ ରାବଣର ରୂପ ତୁମେ ଦେଖିବାକୁ ଚାହୁଁଛ ଆଇ? ତେବେ ଆସ ଆଇ, ସେ ରାବଣର ପ୍ରତିମୂର୍ତ୍ତି ତୁମକୁ ଅଙ୍କନ କରି ଦେଖାଇ ଦେଉଛି ଆଇ. ଏ ଦେଖ ଆଇ, ରାବଣର ରୂପ କରୁଛି ମୋହି ଅଙ୍କନ। ଦଶ ଗୋଟି ମୁଣ୍ଡ 20ଟି ହାତ, 10 ଗୋଟି ମୁଣ୍ଡ 20ଟି ହାତ, କେଡ଼େ ଗରବ ତାହାରିଲୋ। ଦେଖ ଦେଖ ଆଲୋ ଆଇ, ମତେ ବୁଦ୍ଧି ବାଟ ଦିଶୁନାହିଁ ଲୋ। ଦେଖ ଦେଖ ଆଲୋ ଆଇ.
ହଇଲୋ ମା, ଏଇ ବାଡ଼ି ପଡ଼ା ତତେ ନେଇଥିଲା ସେ ଠାକୁରାଣୀ ଖେଳ କେଡ଼େ କେଡ଼େ ଗୋଡ଼ଲ। ଏ ରାଣୀ ମା, ତୁମର ପୁଣି କଣ ହେଲା?
I,
ଓ
କି ମୁଣ୍ଡ ମୋ କି ପାଇଁ ଘୁରେ ବୁଝି ହୁଏ ନାହିଁ।
ଏ ରାଣୀ ମା, ତୁମର ପୁଣି ମୁଣ୍ଡ
ଅଳସ ଦେହ ଲାଗଇ ବସ, ଅଳସ ଦେହ ଲାଗଇ ବସ, ଆଖି ଯାଇ ବୁଜି ହୋଇଲ, ଶୋଇଲି ଏହି ଠାର,
ଜମା ତଳେ ଶୁଅ ନା।
ତୁହି ଜାଗିଥା ମୋର ପାସର ଲୋ, ଶୋଇଲି ଏହି ଠାର।
ରାଣୀ ମା, ଏ ରାଣୀ ମା, ଭୂମି ପରେ ଜମା ଶୁଅ ନା। ମୁଁ ଜାଣେ ପରା ମୋ ମାର କୁଆଡ଼େ ଆଗକୁ ପିଲାପିଲି ହେବ। ଏ ରାଣୀ ମା, ତୁମେ ରାଜନଗରକୁ ଚାଲ, ସେଠି ଦାସୀମାନେ ତୁମର ସେବା ନେବା କରିଦେଲେ ତୁମକୁ ଟିକେ ଭଲ ଲାଗିବ। ରାଣୀ ମା, ଏ ରାଣୀ ମା, କଣ ସତରେ ଶୋଇପଡ଼ିଲେ ନା କଣ? ମୁଁ ଯାଇ ଟିକେ ଦେଖି ଆସେ। ଏ ରାଣୀ ମା, ଏ ମନ ଭାବୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା। ହଉ ଶୁଅ, କିଏ ବା ମନା କରୁଛି? ମୋ ରାମକୁ ଡାକି ଏ ଦୃଶ୍ୟ ଟିକେ ମୁଁ ଦେଖେଇ ଦିଏ। ଏ ପୋଡ଼ା ମୁହିଁକି ସାମାନ୍ୟ କହିବ ରାମ ସୀତା ଉଦ୍ୟାନ ମଧ୍ୟରେ ଭ୍ରମଣ କରୁଥିଲେ, ମୁଁ ନ ଜାଣିକି ତା ଭିତରକୁ ଟିକେ ପଶିଗଲି।
ଏ ପୋଡ଼ା ମୁହିଁ ମତେ ଗୁହରୁ ପୋକ ଯାଏ ଝାଡ଼ି ଦେଇଛି। ରହ ପୋଡ଼ା ମୁହିଁ, ଆଜି ମୁଁ ତ ମଜା ଛଡ଼ଉଛି। କୁଆଡ଼େ ଗଲା ମୋ ରାମ? ଆରେ ରାମ ରେ, ଏ ଦାଶରଥି, ରାଘବ ରେ, ଏ ରାମ, ରାମ ରେ, ତୁ ଆସିଛୁ ମୋ ଧନ?
ଆଈ। ହଁ ଆଈ।
କାହିଁକି ବଞ୍ଚିଛି ରେ ଧନ ଏ ଆଇଟା ତୋର?
ଆଈ,
କାହିଁକି ବଞ୍ଚିଛି ଏ ବାଡ଼ି ପଡ଼ା ଜମ ମତେ କାହିଁକି ରଖିଛି?
ଏପରି କି କଥା କହୁଛ ଆଈ? ଆଈ, କି କଥା କହୁଛ ତୁମେ ଆଈ?
ଧନରେ, ତତେ ଦେଖିଲେ ମୋ ଛାତି ଫାଟି ଯାଉଛି ରେ ରାମ।
ଆଈ, କ'ଣ ହୋଇଛି ତୁମର ଆଈ?
ଧନରେ, ଆଇଲୁ ଦେଖିବୁ ତ ନିଜ ଆଖିରେ ତ ଭାରିଜା ଗୁଣ, ତ ଭାରିଜା କଣ ନ କରିଛି ରେ ଧନ।
ଆଈ, ଆଈ,
ଆଇଲୁ ମୋ ଧନ, ହେ ଦାଶରଥିରେ, କହୁଥିଲୁ ତ ଭାରିଜା ସତୀରେ, ହେ ରାମ ଦେଖ,
ଆଈ,
କରୁଥିଲୁ କେତେ ଟାଣ, ଦେଖ ତ ଭାରିଜା ଗୁଣ, ଦେଖ ତ ଭାରିଜା ଗୁଣ। ପରିକ୍ରମା ଦେଲା ଶରୀରେ, ହେ ରାମ ଦେଖ, ସୂର୍ଯ୍ୟବଂଶର ଶିରି ବୁଡ଼ାଇଲା ତୋର ନାରୀ, ବୁଡ଼ାଇଲା ତୋର ନାରୀ। ବେଶ୍ୟାଟାଏ ରଖିଅଛୁ ତୁହିରେ, ହେ ରାମ।
ନା,
ଧନରେ, ଆଇଲୁ ଆଇଲୁ ମୋ ଧନ, ମୋ କୋଳକୁ ଆସିଲୁ।
ଆଈ,
ରାମରେ, ଆଇଲୁ ଆଇଲୁ ମୋ ଧନ, ତତେ ଦେଖିଲେ ମୋ ଅନ୍ତର ଫାଟି ଯାଉଛି। ଧନରେ, ଏଇ ନାରୀ ପାରି ପାଇଁ ଲଙ୍କାପୁର ଯାଇଥିଲୁ ନା, ଦଶ ମଥାକୁ ବଧ କରିଥିଲୁ, ସପତ ସାଗର ଡେଇଁ ଯାଇଥିଲୁ ନା।
ଆଈ,
ଧନରେ, ଅଗ୍ନିରେ ପରୀକ୍ଷା ଦେଇ ନେଇ ଆସିଥିଲୁ। ରାମରେ, ଆରେ କହୁଥିଲୁ ସୀତା ସତୀ ଗୋପନେ ଚୋର ପିରତି, ଗୋପନେ ଚୋର ପିରତି। ଏ ରାମ, ଶୋଇଅଛି ରାବଣକୁ ଧରିରେ ଧନ।
ଆଈ,
ଏପରି ନାରୀର ମୁଖ ନ ଦେଖିବେ ଜ୍ଞାନୀ ଲୋକ, ନ ଦେଖିବେ ଜ୍ଞାନୀ। ପରିତ୍ୟାଗ କର ୟାକୁ ତୁହିରେ
ଆଈ, ଆଇ, ଏପରି କଟୁ କଥା କହି କାଟ ନାହିଁ ଅନ୍ତର ମୋର ଆଇ,
ଓ। ଆରେ ନିଜ ଆଖିରେ ଦେଖି ସାରିଲୁ ତ ଭାରିଜାର,
କାଟ ନାହିଁ ଅନ୍ତର ମୋର
ନିଜ ଆଖିରେ ଦେଖିଲୁ ତ ଭାରିଯାକୁ କେମିତି ରାବଣର ଚିତ୍ର କରି ତାକୁ କୋଳେଇ ଶୋଇଛି।
ଆଇ।
ଛି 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 ଲୋ।
ତୁମେ ଠିକ କଥା କହିଛ ଆଇ, ତୁମେ ଠିକ କଥା କହିଛ। ମୁଁ ହେଉଛି ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାଜା ରାମଚନ୍ଦ୍ର ମୁହିଁ ସହିପାରୁନାହିଁ ଆଇ, ମୁଁ ସହିପାରୁନାହିଁ ଆଇ।
ଏ ଧନ, ତୋ ଭାରିଜା ପାଇଁ ତତେ ସହିବାକୁ ପଡ଼ିବ।
ହେଲେ ଆଇ,
ଓ।
ମୁଁ ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାଜା ରାମଚନ୍ଦ୍ର ମୁହିଁ, ହେଲେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଅଛି ମୁହିଁ, କାଲି ପ୍ରତ୍ୟେ ଜାନକୀ କରିବି ବର୍ଷନ। ଓହୋ, କାଲି ପ୍ରତ୍ୟେ ଜାନକୀ କରିବି ବର୍ଷନ। ଜାନକୀର କୋଳେ ଦେଖି ରାବଣର ରୂପ ଭାବିଲେ ଏଠାରେ ଅଛି ସେଇ ପାପ।
ନିଜ ଆଖିରେ ଦେଖୁଛୁ
ଏଇ ଅଲକ୍ଷଣୀ ମୁଖ ନ ଚାହିଁବି ମୁହିଁ, ସତ୍ୟ ସତ୍ୟ ତ୍ରୟବାର କରୁଅଛି। କୋଥେ ଭରେ ରାମଚନ୍ଦ୍ର କୁହତିଏ ସନ, କାଲି ପ୍ରଭାତ ଛାଡ଼ିବି ଚଳିଲେ।
ରାମ ରେ, ମୋ ରାମ ହେଉଛି ଅଯୋଧ୍ୟାର ରାଜା। ଏପରି ଦୃଶ୍ୟ ଦେଖିଲେ କୋଉ ମରଦ ସହିବ? ରାଣୀମା, ଏ ରାଣୀମା, ଉଠ ବା। ହଉ ଶୁଅ, ମୁଁ ଯାଉଛି ରାଣୀମା। ଅଖା ଧୋଉଥିବ ଆଉ ଏ ମନ୍ଥରାଇ ଗୁଣ ଗାଉଥିବ, ମୁଁ ଯାଉଛି।
ତନୁ ସତୀ ଦେବୀ ଶୋଇ ପଡ଼ିଥିଲେ କିଛି ସମୟରେ ନିଦ୍ରା ତେଜିଣାଉଥିଲେ। ସୀତାଙ୍କ ପରି ସତୀ ଜଗତରେ ନାରୀ, ଅନ୍ତଃପୁରକୁ ଗମନ କଲେ ମଗଧୀ।